ନମସ୍କାର ଗାଇଡ୍ସ, ଚାଲନ୍ତୁ ଦେଖିବା ଆଜିର ନୂଆ ରେସିପି ମକର। ମକର ବନେଇବା ବହୁତ ଇଜି। ଆଜି ମକର ସଂକ୍ରାନ୍ତି ହେଇଥିବାରୁ ମୁଁ ମକର ଭିଡ଼ିଓ ନେଇ ଆସିଛି। ମକର ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଆମେ ମକର କରି ମହାଦେବଙ୍କ ପାଖରେ ପୂଜା କରୁ। ମୁଁ ଆପଣମାନଙ୍କୁ ମକର ରେସିପି ଦେଖେଇବି। ମକର ପାଇଁ ଦେଖନ୍ତୁ, ଚାଉଳ, ଏଥିରେ ମୁଆଁ, କଟା ହୋଇଥିବା ନଡ଼ିଆ, କନ୍ଧମୂଳ, କଦଳୀ, କମଳା, ନାସପତି ସବୁ ପଡ଼ିଛି, ଗୁଡ଼ ମୁଁ ଆକୁ ଆଡ଼୍ କରିଛି। ଏଥିରେ କିଛି ଅଦା ଛେଚା ମଧ୍ୟ ଦେଇଛି। ତାକୁ ଭଲ ଭାବରେ ଘାଣ୍ଟି ଦେବା ମକରକୁ। ଏଥିରେ ପୁଣି କିଛି ଚୁନା ଦେବା, ଚୁନା ଯେହେତୁ କମି ଯାଇଥିଲା। ତାକୁ ଭଲ ଭାବରେ ମ୍ୟାରିନେଟ୍ କରିନେବା। ଆପଣଙ୍କୁ ଯଦି ମକର ଖାଇବାକୁ ଭଲ ଲାଗୁଛି, ତାହେଲେ ଆମର ଏଇ ଭିଡ଼ିଓଟି ପ୍ଲିଜ୍ ପ୍ଲିଜ୍ ଦେଖନ୍ତୁ। ଆମର ଭିଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରି ଆମକୁ ଆଗକୁ ଯିବାରେ ସାହାଯ୍ୟ କରନ୍ତୁ। ଏବେ ଏଥିରେ ମୁଆଁ କିଛି ଦେଇଛି, ଚିନି ମୁଆଁ ଏଥିରେ ନେଇଛି। ଆପଣ ଚାହିଁଲେ ଗୁଡ଼ ମୁଆଁ ମଧ୍ୟ ନେଇପାରିବେ। ବହୁତ ବଢ଼ିଆ ଭାବରେ ୟାକୁ ଗୋଳେଇ ଦିଅନ୍ତୁ। ଏଥିରେ ଗୋଲମରିଚ ଗୁଣ୍ଡ କିଛି ଦେବା। ମୁଁ ପୁରା ଗୋଟେ ଛୋଟ ପ୍ୟାକେଟ୍, ମାନେ 5 ଟଙ୍କିଆ ପ୍ୟାକେଟ୍ ୟୁଜ୍ କରିଛି। ଗୋଲମରିଚ ଗୁଣ୍ଡ ଦେବା ଫଳରେ ବାସ୍ନା ଭଲ ହେବ, ଟେଷ୍ଟ।